ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଜି ହେଉଛି, ହଁ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମାନେ ହେଇଗଲାଣି ଆସି 5:30, 6ଟା ବାଜିବ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ଆଉ ଝିଅ କହିଲା, ମାମା, ଆଜି ବର୍ଷା ପାଗଟା, ମାନେ ବର୍ଷା ହେଇନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ବର୍ଷା ପାଗଟା ଉଠେଇ, ମାନେ ମୁଠାଣିଆ କରିଛି। ହାଇ କର। ଟଏଲେଟ୍ ବନ୍ଦ କର। ଆଉ ବର୍ଷାଟା ଉଠେଇଛି। ଆଉ ମୋ ଝିଅ କହିଲା, ମାମା, ଆଜି ଗୋଟେ ଚାଟ୍ କରିବା, ଟିକେ ଖାଇବା। ମୁଁ କହିଲି, ହଉ, ଠିକ୍ ଅଛି। ଦେଖନ୍ତୁ ମୋର ଚାଟ୍ର ସାମଗ୍ରୀ। ବାଦାମ ମୁଁ ଭାଜିବି, ଆଉ ଏଠି ଟମାଟୋ ଆଉ ଅଦା ରସୁଣ ଛେଚା, ପିଆଜ, ଟମାଟୋ, ଅଦା ରସୁଣ ଛେଚା। ଇଏ ହେଉଛି ଚାଟ୍ ମସଲା। ଆଉ ଗୋଟେ ଇଏ ହେଉଛି ଇମଲି ଆଉ ଗୁଡ଼ ଭିଜେଇଥିଲି, ତାକୁ ଚଟଣି, ଆଉ ଟିକେ ଫ୍ରୁଟ୍ କଲର୍ ଆଉ ଟମାଟୋ ସସ୍। ଆଉ ମେନ୍ ଜିନିଷ ହେଉଛି ଚାଟ୍ର ମଟର ସିଝା, ଆଳୁ ସିଝା। ଆଳୁକୁ ମୁଁ ବଏଲ୍ କରି ଚକଟି ଦେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ବାଦାମଟା ମୁଁ ଆଗ ଭାଜିବି, ତାପରେ। ଆଉ ମୁଁ ତ କରିକିରି କଥା ହେଇପାରିବିନି। ଆଉ ମୁଁ ଏଇଠି କେଉଁଠି ମୋବାଇଲଟା ଷ୍ଟାଣ୍ଡିଂ କରିସାରିଲେ ତାପରେ ଆପଣମାନଙ୍କୁ ମୁଁ କେମିତି କରୁଛି କ'ଣ। ହଁ, ମୋ ପାଖରେ ଇଏ ନାହିଁ, କ'ଣ ସେଇଟା ଚାଟ୍ ଉପରେ ପକାନ୍ତି ସେଉ, ଯେଉଁ ଛଣା ସେଉଟା ମୋ ପାଖରେ ନାହିଁ। ଆଉ ମୋ ଝିଅ କହିଲା, ମାମା, ଛଣା ସେଉ ନଥାଉ, ମିକ୍ସଚର୍ ଉପରେ ଯେଉଁ ଅଛି ତାକୁ ଟିକେ ଉପରୁ ଉପରୁ ଆଣିକିରି ସେଥିରେ ପକାଇଦେବା, ବଢ଼ିଆ ହେବ। କିନ୍ତୁ ଆମେ ଘରେ ଖାଇବା, ଆମେ ତ କେଉଁ ବିକ୍ରି କରୁନେ, ନାଇଁ, ସରି, ବାହାରେ ଯାଇକିରି ଆମେ ଖାଉନେ, ଆଉ ଘରେ ଖାଇବା, ଆମେ ସେମିତି କରିବା। ଦେଖନ୍ତୁ, ମୁଁ କହିଲି ହଉ, ଠିକ୍ ଅଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସାମଗ୍ରୀ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମଟର, ଚାଟ୍ ମସଲା, ତାପରେ ସେଇଟା ହେଉଛି ତେନ୍ତୁଳି ଆଉ ଗୁଡ଼ର ଚଟଣିଟା। ତାପରେ ବାଦାମ ଭାଜିକିରି କାଢ଼ିଦେଲି। ତା ଦେହରେ ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ି କରିଦେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଆଉ ଟମାଟର, ଅଦା ରସୁଣ ଛେଚା, ପିଆଜ ମୁଁ ମାରିକିରି ତା ଦେହରେ ଦେଖନ୍ତୁ ମୁଁ ପକାଇଦେଲି ମଟର। ଆଉ ମଟରଟା ପକାଇଦେଲି, ଟିକେ ପାଣି ଦେଇଦେଇଛି, ଟିକେ କଷିକିରି ଟିକେ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ଟିକେ ହେଇଗଲାଣି ଆସି। ତାପରେ ପ୍ଲେଟ୍କୁ ମୁଁ ଏଇଟା ମୋ ପୁଅ ପାଇଁକା ମୁଁ କାଢ଼ୁଛି। ମୋ ପୁଅ ପାଇଁକା ଏଇଟା ଟମାଟୋ ସସ୍।
କେମିତି ହେଇଛି?
କମ୍ କରନ୍ତୁ।
ବାବା, ଆଦି, ଆଦି, ସେ ପୁରା ଟିଭିକି ପୁରା ଭେଦି ଯାଇଛି। କେମିତି ହେଇଛି? ଜଲ୍ଦି ଜଲ୍ଦି ଫିନିଶ୍ କର। ଇଏ ହେଉଛି ଘରେ କିଛି କିଛି କ'ଣ ଖାଲି ଛଣା ସେଉଟା ନଥିଲା, ଧନିଆ ପତ୍ର ନଥିଲା, ଆଉ ଯାହା ଯେମିତି ଥିଲା ମୁଁ କହିଲି ଟିକେ କରିଦେବା, ଛୁଆମାନେ ଟିକେ ଖାଇଦେବେ। ଇଏ ହେଉଛି ଲକଡାଉନ୍ ଚାଟ୍ କହିଲେ ଚଳିବ। କିଛି ସାମଗ୍ରୀ ଏଥିରେ ଦୁଇ ତିନିଟା ସାମଗ୍ରୀ ନାହିଁ। ଆଉ ଉପରେ ଆପଣମାନେ ଦେଖୁଥିବେ, ଏଥିରେ ମିକ୍ସଚର୍ ମୁଁ ମୋ ଝିଅ ପକାଇଛି ମିକ୍ସଚର୍। କହିଲେ, ମାମା, ଇଏ ହେଇଯିବ, ଖାଅ ବାବା, ଖାଅ। ତାର ଆଗ ପାଣି ଗ୍ଲାସ୍ ଥୁଆ ହେବ ଫୁଲ୍ ହିଁ, ତାପରେ ଯାଇକି ଯେଉଁ କଥା। ସେ ଯେତିକି ଖାଇବନି ତ ଦୁଇଟା ଭଲ ପାଣି ପିଇବ। ଆଦି ବାବା, ଖାଉନ। ଦେଖନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରିଦେଇଛି ମୁଁ। ସେ ବସିଛି, କହୁଛି, ମାମା, ଭଲ୍ୟୁମ୍ କାହିଁ କମ୍ କରୁଛୁ? ଚାଲନ୍ତୁ, ମୋର ମୋ ଝିଅର ଗୋଟେ ପ୍ଲେଟ୍ରେ, ତାର କାହିଁ ଗୋଟେ ପ୍ଲେଟ୍। ଚାଲନ୍ତୁ, ମୁଁ ବି ଟିକେ ଖାଇବି। ତାହେଲେ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଦେଖନ୍ତୁ, ଆମେ ମୋ ଝିଅ, ମୁଁ ଆଉ ମୋ ପୁଅ ବସିକିରି ଖାଉଛୁ। ମୁଁ ଭିଡ଼ିଓଟା ସ୍ପିଡ଼ି କରିଛି। ଦେଖନ୍ତୁ, ଆମେ ଟିଭି ଦେଖିକିରି ଆମେ ଖାଉଛୁ। ହାଏ, ଚାଟ୍ ଖିଆ ଏବେ ସରିଲା। ଆଉ ଚାଟ୍ଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଘରେ ଯଦି କିଛି ସାମଗ୍ରୀ ନଥିବ, ଇଏ ଲକଡାଉନରେ ତ ପ୍ରାୟ ଜିନିଷ ରହୁନି ଘରେ, ତଥାପି ବହୁ ଜାଗାରେ ଖୋଲିଗଲାଣି, ବହୁ ଜାଗାରେ ମାନେ ଭୁବନେଶ୍ୱରରେ ଖୋଲିଗଲାଣି। ଆଉ ମୁଁ ଆଣିନି, ମୋର ସେମିତି ବି କିଛି ପ୍ଲାନିଂ କରିନଥିଲି ଯେ ମୁଁ ଚାଟ୍ କରିବି ବୋଲି। ଏଇଟା ଅଚାନକ ସଡ଼ନ୍ ଏଇଟା ହେଲା। ଆଉ ମୋ ଝିଅର ବି ଟିକେ ଚଟପଟି, ସନ୍ଧ୍ୟାବେଳେ ତାର ଟିକେ ଚଟପଟି ଜିନିଷ ଦରକାର। ତେଣୁ କହୁଥିଲା, ମାମା, ବରା ଘୁଗୁନି କରିବା ପାଇଁ। ମଟରଟା ଆଗରୁ ଭିଜେଇଥିଲି। ମୁଁ କହିଲି, ନାଇଁ, ଚାଟ୍ଟା ଆଜି କରିବା, ଆଉ ବରା ଘୁଗୁନି ଦେଖିବା ପରେ କରିବା।
ଆଉ କେତେବେଳେ କରିବା? ତାର ଚଟପଟି ଜିନିଷ ଟିକେ ସନ୍ଧ୍ୟାବେଳେ ସେଠି ଖାଇବାକୁ ଭାରି ଭଲ ପାଏ। ଆଉ ମୁଁ ସେଥିପାଇଁ ସେଇଟା କଲି। ମୁଁ କହିଲି କିଛି ନାହିଁ, ମାନେ ଧନିଆ ପତ୍ର ପଡ଼ିଥାନ୍ତା, ଦହି ଟିକେ ପଡ଼ିଥାନ୍ତା, ଆଉ ତାପରେ ହେଉଛି ଯେଉଁ ଛଣା ସେଉ ଆଉ କର୍ଣ୍ଣଫ୍ଲାୱାର୍ ଟିକେ ପଡ଼ିଥାନ୍ତା, ସେଇଟା ବଢ଼ିଆ ହେଇଥାନ୍ତା। ଆଉ ମୋ ପୁଅ 2-3 ଚାମଚ ଖାଇଛି, ଆଉ ଖାଇଲାନି। ମୁଁ ଜାଣିଛି ସେ ଖାଇବନି ଭଲରେ, ତାର ସେସବୁ ଜିନିଷ ପସନ୍ଦ ନୁହଁ, ସେ ଖାଇବନି। ଆଉ ସେ 2-3 ଚାମଚ ଖାଇଛି, ସବୁ ଥୁଆ ହେଇଛି। କବାଟ ଖୋଲା ହେଇଗଲାଣି, ପବନ ହେଉଛି, ପବନ ହେଉଛି, ମେଘ ବି ଡାକ ଦେଉଛି। ଆଉ ଭିଡ଼ିଓ ଟିକେ ମୁଁ କଣ୍ଟିନ୍ୟୁ କରିପାରିବିନି, ଆଉ ଭିଡ଼ିଓ ଟିକେ ବହୁତ ଲମ୍ବା ହେଇଯିବ। ଆଉ ମୁଁ ରଖୁଛି ଏଇଠି, ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭଲ ଲାଗିଲାନି ମୋ ପୁଅକୁ, ଭଲ ଲାଗିଲାନି, ତାର ଏସବୁ ଜିନିଷ ଦରକାର ନାହିଁ। ମୋତେ କହୁଥିଲା, ମାମା ବିସ୍କୁଟ୍ କ୍ଷୀର ଦେ, ମୁଁ ଖାଇବି। ମୁଁ ଏଇନା ସନ୍ଧ୍ୟା ଦିଆ ହେଇଛି, ଆଉ ଯାଉ ଅଧଘଣ୍ଟା ଖଣ୍ଡେ ମୁଁ ତାକୁ ବିସ୍କୁଟ୍ କ୍ଷୀର ଖାଇଦେବି। ଆଉ ଟିକେ ଅଧଘଣ୍ଟା ଖଣ୍ଡେ ପଢ଼ିବ, ଫେର କଣ୍ଟିନ୍ୟୁ ଚାଲିବ। କାଲି ଯେମିତି କ୍ଷୀର ପାଇଁ ଯିବି, ସେଇଠୁ କ୍ଷୀର ଆଣି ଆସିବି, ରୁଟି। ଆଉ କିଛି ଡିନରରେ କିଛି କରିବିନି। କରିଛି ଡାଲମାଟା କରିଥିଲି ଅଛି, ଆଉ ରୁଟି ଖାଲି ବାସ୍ କରିବି, କ୍ଷୀରଟା ଗରମ ହେବ, ଛୁଆମାନେ ଖାଇବେ। ଆଉ ବେଶୀ କିଛି କହୁନି, ଆଉ ରଖୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଗୁଡ଼୍ ଇଭିନିଂରେ ମୁଁ କହୁଛି ଗୁଡ଼୍ ନାଇଟ୍। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, ରଖୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।